Hello guys, welcome back to new another vlog. So guys, ଆଜି ଆମେ ପଳେଇ ଆସିଛୁ ରାୟଗଡ଼ାର ବସ୍ ଷ୍ଟାଣ୍ଡ ପାଖକୁ। ଏଠି ଗୋଟେ ଗ୍ରାଉଣ୍ଡ ଅଛି, ଫୁଟବଲ୍ ମ୍ୟାଚ୍ ହେଉଛି, ତ ଦେଖିବା ପାଇଁ ପଳେଇ ଆସିଛୁ। ମୋର ଗୁଡ଼ର ଦେଖିପାରୁଥିବେ, ଗୁଡ଼ୁ ଏଠି ବସିଛି ଆଉ ଏଠି କର୍ଣ୍ଣର ପାଖରେ ଆମେ ବସିଛୁ, ଝଣ୍ଡାଟା ଗଡ଼ା ହେଇଛି। ତ ବହୁତ ବଢ଼ିଆ ମ୍ୟାଚ୍ ଚାଲିଛି। ଆଉ ଆମର ଖାସ୍ କରିକି ଗୌଡ଼ ଭାଇ ବି ଖେଳୁଛନ୍ତି। ତାଙ୍କୁ ଗୋଟେ ଟିମ୍ରୁ କହିବା ପାଇଁ, ଖେଳିବା ପାଇଁ ଅଫର୍ ଆସିଥିଲା, ତ ସେ ଆସିଛନ୍ତି। ଚାଲନ୍ତୁ ଦେଖିବି ଗୌଡ଼ ଭାଇ କେତେ ନମ୍ବର ଜର୍ସି ପିନ୍ଧୁଛନ୍ତି, କେମିତି କ'ଣ ଖେଳୁଛନ୍ତି। ଚାଲନ୍ତୁ, ଆଜିର ଭିଡ଼ିଓ ଦେଖାଉଛି। ଦେଖିପାରୁଥିବେ, ଆମ ପଛରେ ହିଁ ଗ୍ରାଉଣ୍ଡଟା, ଖେଳ ଚାଲିଛି। ଗୌଡ଼ ଭାଇ 6 ନମ୍ବର ଜର୍ସି ପିନ୍ଧିଛି ଏଇଟା। ଦେଖିପାରୁଥିବେ, ଆମର ଗୌଡ଼ ଭାଇ 6 ନମ୍ବର। ଇକୋ ରେଲୱେ, ଇକୋ ରେଲୱେ ତାଙ୍କ ଦଳ ସେ ଖେଳୁଛନ୍ତି। ଗୌଡ଼ ଭାଇ ଆଣିଲେ ବଲ୍, ଏଟା ଗୋଲ! ରେ, ଗୋଲଟା ଥିଲା ଚାନ୍ସ, ଗୌଡ଼ ଭାଇ ମାରି ମିସ୍ କରିଦେଲେ। ବହୁତ ବଢ଼ିଆ ଖେଳୁଛନ୍ତି, ଡିଷ୍ଟ୍ରିକ୍ଟ ଲେଭେଲ ପ୍ଲେୟାର ସେ। ପୁଣି ବଲ୍ ପାଇଲେ, ଆରେ ଓଭର ହେଇଗଲା। ହେଉଛି ହେଉଛି, ଗୌଡ଼ ଭାଇ ପୁରା ଆମର ସ୍କୋରରେ ଖେଳୁଛନ୍ତି। ବର୍ତ୍ତମାନ ବଲ୍ଟି ଆଉ ବାହାରକୁ ପଳାଇଥିଲା। ଏବେ ଆମର ଗଲି ପୋଷ୍ଟ ତାଙ୍କର ସଟ୍ ମାରି, ସଟ୍ ପୁଣି ଫାଉଲ୍ ହେଇଯାଇଛି। ବଲ୍ ଆଣିଲେ, ଅଫସାଇଡ଼୍ ହେଇଯାଇଥିଲା ବଲ୍ଟା।
କେହି ଯିବେନି ବେଲେ ବର୍ଷା।
ଗୌଡ଼ ଭାଇ ବଢ଼ିଆ ବଲ୍ ପାସ୍ କରିଥିଲେ। ପୁଣି ଗୌଡ଼ ଭାଇ ହାତରେ ବଲ୍ ପାଇଯାଇଛନ୍ତି, ଆଗକୁ ପାସ୍ ଦେଲେ, ଗଲି ମାରିଦେଲେ ଉପରକୁ ଉଡ଼େଇକିରି ଦେଇଛନ୍ତି। ପକେଇଲା ବଲ୍, ଏ ତାଙ୍କ ପିଲା ହେଡ଼୍ ଦେଇକି ପାର କରିଦେଲେ। ଆମର ଷ୍ଟାର ପ୍ଲେୟାର ଗୁଡ଼ ଭାଇ ପୁରା ହେଭି ସଟ୍ ମାରିଲେ ଆମର, ପୁରା ସେଣ୍ଟର ପାର କରିଦେଲା। ପୁଣି ଗୌଡ଼ ଭାଇ ବଲ୍ ପାଇଛନ୍ତି, ବଢ଼ିଆ। ଆରେ ୟାର, ପୁଣି ପିଲା ଛେକିଦେଲେ, କର୍ଣ୍ଣର ହେଇଗଲା। ଗୌଡ଼ ଭାଇ ବର୍ତ୍ତମାନ କର୍ଣ୍ଣର ସଟ୍ ପକେଇବ ଆମର। ପାସ୍ ଦେଲା, ପକେଇଲା, ବଲ୍ ପଡ଼ିଲା, ଏ ପୁଣି କର୍ଣ୍ଣର ମିଳିଛି। ଦେଖିବା କ'ଣ ହେଉଛି। ଗୌଡ଼ ଭାଇ ସଟ୍ ପକେଇବ, ଦେଖିବା କେମିତି ପକଉଛି ସେପଟେ। ଆରେ, ବଢ଼ିଆ ବଲ୍ ମିଳିଛି, ମାଇନସ୍ ଏ କର୍ଣ୍ଣର। ପୁଣି ଗୌଡ଼ ଭାଇ ଟାକିକି ଥିଲା ଆମର, କିନ୍ତୁ ବଲ୍ଟା ଆସିଲାନି। ବଢ଼ିଆ ବଲ୍ କର୍ଣ୍ଣର ମିଳିଛି କିନ୍ତୁ ଆରେ, ତିରୁବାଲି ଭର୍ସେସ୍ ଇଷ୍ଟକୋଷ୍ଟ ରେଲୱେ ଭିତରେ ଚାଲିଛି। ଗୌଡ଼ ଭାଇ ଆମର ଇଷ୍ଟକୋଷ୍ଟ ରେଲୱେର ଖେଳୁଛି। ବଢ଼ିଆ ବଲ୍ ଥିଲା, କିନ୍ତୁ ସିଧା ହାତ। ହାଫ୍ ଟାଇମ୍ ହେଇଯାଇଛି, ପିଲା ରେଷ୍ଟ କରୁଛନ୍ତି। ସୋ ଗାଇସ୍, ସେଇ ଯେଉଁ ଗଲା ମ୍ୟାଚ୍ଟା, ଯେଉଁ ଗୌଡ଼ ଭାଇ ଖେଳୁଥିଲେ, ସେ ମ୍ୟାଚ୍ଟାକ ଆକ୍ଚୁଆଲି ଏଥିରେ ତାଙ୍କର ତିନିଟା ଟିମ୍ ଭିତରେ ମ୍ୟାଚ୍ ଚାଲିଛି ଆଉ ଲିଗ୍ ମ୍ୟାଚ୍ ଚାଲିଛି। ଯିଏ ଦୁଇଟା ମ୍ୟାଚ୍ ଜିତିବ, ସିଏ ଦୁଇଟା ହିଁ ପିଲାମାନେ ଫାଇନାଲ୍ ଖେଳିବେ ଟିମ୍ ଦୁଇଟା। ତ ଏବେ ଆଉ ଗୋଟେ ମ୍ୟାଚ୍, ଆଉ ଗୋଟେ ଟିମ୍ ସହିତ ମ୍ୟାଚ୍ ଚାଲିଛି ତାଙ୍କର, ରେଲୱେ ଭର୍ସେସ୍ ଆଉ ଗୋଟେ କ'ଣ ଅଛି ଟିମ୍ ସହିତ। ତାପରେ ଏଠି ଯଦି ସେ ଜିତିବେ, ପୁଣି ଫାଇନାଲ୍ ଖେଳିବେ। ଯିଏ ଦୁଇଟା ଟିମ୍ ମାନେ ଯିଏ ଅଧିକ ମ୍ୟାଚ୍ ଜିତିବ, ସିଏ ତାର ଫାଇନାଲ୍ ଖେଳିବ। ତ ଚାଲନ୍ତୁ, ଗୌଡ଼ ଭାଇ ଖେଳୁଛନ୍ତି, ଆପଣମାନଙ୍କୁ ଦେଖାଉଛି ସେ କେମିତି କ'ଣ ଖେଳୁଛନ୍ତି, ଜିତି ପାରୁଛନ୍ତି ନା ନାହିଁ, ଆଉ ଫାଇନାଲ୍ରେ କିଏ କିଏ ଯାଉଛନ୍ତି, ଚାଲ ଦେଖିବା। ସେପଟେ ବଲ୍ ପାସ୍ ଦେଲେ, ଆରେ ସେ ଭାଇ ଆମର ପହଞ୍ଚି ପାଇଲେନି।
ଆଉ ଟିକେ।
ଗୌଡ଼ ଭାଇ ବଢ଼ିଆ ପାସ୍ ଦେଇଥିଲା। ଗୁଡ଼ୁର ମୋର ବସିକି ମ୍ୟାଚ୍ ଦେଖୁଛୁ। ରେଲୱେ ଟିମ୍ର ଏଇଟା କର ବା ମର ମ୍ୟାଚ୍ ଅଛି। ଏ ହେ, ଗୋଲ ଖାଇଗଲେ। ଗୌଡ଼ ଭାଇର ଟିମ୍ ଗୋଲ ଖାଇଗଲା। ଦେଖିପାରୁଥିବେ, ସେ ଏନ୍ଜୟ କଲେଣି ସାଡ଼େ।
ଇଏ କିଛି ନାହିଁ।
ଫାଇନାଲକୁ ଯାଇପାରିବେ। ଗୋଟେ ଗୋଲ ଆଗୁଆ ହଳଦିଆ ଦଳ।
ଦେଇଦେଲା ଭିତରକୁ ଗୋଟେ ଆଉ।
କର ବା ମର ମ୍ୟାଚ୍ ଥିଲା। ଅଲରେଡ଼ି ଥିରୁବାଲି ଟିମ୍ ଫାଇନାଲକୁ ଯାଇସାରିଛି। ଏଇ ଦୁଇଟା ଟିମ୍ରୁ ଯିଏ ଜିତିବ, ସେ ଫାଇନାଲ୍ ଯାଇଥାନ୍ତା। ଗୋଟେ ଗୋଲ ଖାଇଗଲେ ଆମର ଇଷ୍ଟ କୋଷ୍ଟ ରେଲୱେ ବାଲେ। ଗୌଡ଼ ଭାଇ ବି ସେଇ ଟିମ୍ରେ ଖେଳୁଛି, ଦେଖିପାରୁଥିବେ ସେଇଟା। ଦେଖିପାରିବା ସୁଝେଇ ପାରୁଛନ୍ତି ନା ନାହିଁ। ହାଫ୍ ଟାଇମ୍ ବି ତ ହେଇନି, ଦେଖିବା। ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି। ଆଉ ମାତ୍ର 10 ମିନିଟ୍ ଟାଇମ୍ ରହିଲା। 10 ମିନିଟ୍ ଭିତରେ ଯଦି ଗୋଲ୍ ସୁଝେଇଲେ ତ ଭଲ କଥା, ନହେଲେ ହାରିଲେ ଆଉ। ତ ଗାଇସ୍, ଫାଇନାଲ୍ ଚାନ୍ସ ମିଳିଛି, ଦେଖିପାରିବା ଗୋଲ୍ କରିପାରୁଛନ୍ତି ନା ନାହିଁ। ନ ସୁଝେଇଲେ ସିଧା ଘରକୁ। ଆଉ ଫାଉଲ୍ ଥ୍ରୋ ଗୋଟେ ମିଳିଛି ସଟ୍ଟେ, ଦେଖିବା ଗୋଲ୍ ଯଦି ହେଲା ତ ଭଲ କଥା, ଡ୍ର ହେବ ମ୍ୟାଚ୍ ପୁଣି।
ଗୌଡ଼ାଇ ମାରିବ ବୋଧେ।
ଗୌଡ଼ ଭାଇ ଆମର ହିଁ ସଟ୍ଟା ମାରିବେ ବୋଧେ।
ନାଇଁ ନା, ଆଉ ହଁ, ଗୌଡ଼ାଇରେ।
ହଁ, ଦେଖିବା ଗୋଲ୍ କରିପାରୁଛନ୍ତି ନା ନାହିଁ।
ସେଇପଟୁ ନା ଯିବା କଥା, ଗୋଟେ ହେଇଯାଉ ରେ ପ୍ରଭୁ।
ଆରେ, ଭଲ ପାସ୍ ଦେଲେ କିନ୍ତୁ ପୁଣି ସଟ୍, ଆରେ ପୁରା ଓଭର ହେଇଗଲା। ଲାଗୁଛି କି ଆଉ ହେଇପାରିବନି।
ଏ ସିଧାରେ ମାରିବା। ଜିତିଲେ, ଜିତିଲେ।
ତ ଗାଇସ୍, ଗୌଡ଼ ଭାଇ ଟିମ୍ ଇଷ୍ଟ କୋଷ୍ଟ ରେଲୱେ ହାରିଗଲେ, ୟେଲୋ ଟିମ୍ ଜିତିଗଲେ। ଫାଇନାଲର ଆଶା ଚାଲିଗଲା। ଗୁଡ଼ୁ ଆମର ଗୋଟେ କାନ୍ଦି ପକେଇଲାଣି। ମ୍ୟାଚ୍ ହାର ଗଏ।
ଆଉ ଗୌଡ଼
ଡିସଆପଏଣ୍ଟେଡ଼ ରହିଲୁ, ଆଉ କ'ଣ ହବ, ଆଉ କିଛି ହେଇପାରିଲା ନାହିଁ।
ଗୌଡ଼ ହାତରେ ଥିଲା।
ଗୌଡ଼ ଭାଇର ଗୋଟେ ଚାନ୍ସ ଥିଲା, ସେ ମାରିପାରିଲାନି। ତାଙ୍କର ଦେଖିପାରୁଥିବେ ସେଲିବ୍ରେସନ୍ କଲେଣି ସେପଟେ, ଫାଇନାଲକୁ ଗଲେ ଯେହେତୁ। ରେଲୱେ ଦଳ ଘରକୁ। ଏବେ ଥିରୁବାଲି ଭର୍ସେସ୍ ୟେଲୋ ଦଳ, ତାଙ୍କର ନାଁ କ'ଣ ଜାଣିନୁ, ତାଙ୍କର ଫାଇନାଲ୍ ହେବ। ଆଉ ଦେଖିପାରୁଥିବେ କେମିତି ସେଲିବ୍ରେସନ୍ କରୁଛନ୍ତି।
ଭିଡ଼ିଓ ବନେଇବା ରେ।
ଫାଇନାଲକୁ ଯାଇଛନ୍ତି ଯେହେତୁ, ଫାଇନାଲକୁ ଗଲେ ତ ଖୁସି ତ ହେବେ ନିହାତି। ଆଉ ତ ଗାଇସ୍, ଗୌଡ଼ ଭାଇ ମ୍ୟାଚ୍ ହାରିଗଲେ ତାଙ୍କ ଟିମ୍। ତ ଆଉ ତ କିଛି ନାହିଁ। ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ।
ଆଉ।
ଗୁଡ଼ୁ ଆମର କାନ୍ଦି ପକାଉଛି, ଦୁଃଖ ଲାଗୁଛି ତାକୁ ଟିକେ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ ନିଶ୍ଚୟ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ନିହାତି। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ତାହେଲେ ଆଉ କ'ଣ କହିବି?
କାଲି ଫାଇନାଲ ମ୍ୟାଚ୍।
ରହୁଛି, ନମସ୍କାର, ଜୟ ଜଗନ୍ନାଥ। କାଲି ଫାଇନାଲ୍ ମ୍ୟାଚ୍ ବୋଧେ ହେବ, ଆଜି ତ ହେବନି। ଦେଖାଯାଉ କ'ଣ ହେବ। ସେମି ଫାଇନାଲ୍ରେ ହାରିଗଲେ ଯେହେତୁ, ଚାଲନ୍ତୁ ଯିବା ଘରକୁ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।